अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ଭାଗ୍ୟ ଆଉ ତାଙ୍କ ପରିବାର ଲୋକଙ୍କ ପାଖରେ ପଇସାର ବଳ ଅଛି। ସେମାନେ କୌଣସି ଗୋଟେ ଓକିଲକୁ ଧରିକି ସେ ଦି ଭାଇଙ୍କୁ ହାଜତରୁ ଅତି ସହଜରେ ବାହାର କରିପାରିବେ। ତମର ସେ ବିଷୟରେ ଏତେ କଥା ଚିନ୍ତା କରିବା ଦରକାର ନାହିଁ। I mean, ତମେ ଏବେ କେବଳ ତମ ନିଜ ପରିବାର କଥା ଚିନ୍ତା କର। ମାନେ ଆଣ୍ଟି କେମିତି ଭଲ ହେବେ, ଆଣ୍ଟିଙ୍କ ବିଷୟରେ ଚିନ୍ତା କର। ସେମାନେ ତାଙ୍କ କଥା ବୁଝିପାରିବେ।
ଦେଖ ମା, ଏଠି କାହାର ପରିବାର କଥା ପଡ଼ିନି। ମାନବିକତା ଦୃଷ୍ଟିରୁ ଗୋଟେ ମଣିଷର କର୍ତ୍ତବ୍ୟ ହେଉଛି ଅନ୍ୟ ଏକ ମଣିଷକୁ ସାହାଯ୍ୟ କରିବା। ଆଉ ତମେ ଏକଥା ଭୁଲି ଯାଅନି ଯେ ନାନୀ ଯୋଉ ପ୍ଲାନ୍ କରିଥିଲା, ଆଦର୍ଶ ସେଇ ଅନୁସାରେ କାମ କଲେ ବୋଲି ଆଜି ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଛି। ସେଥିପାଇଁ ତାଙ୍କୁ ଏସବୁରୁ ବାହାର କରିବା ହେଉଛି ମୋ ଦାୟିତ୍ୱ।
ଶୁଣେ, ମୁଁ କଳ୍କୀ ପରି ଗୋଟେ କ୍ରିମିନାଲ ନୁହେଁ ଯେ ସେ କେତେବେଳେ କ'ଣ କରିବା ପାଇଁ ଚାହୁଁଛି ସେଇଟା ମୁଁ ଆଗରୁ ଜାଣିପାରିବି। ଦୟାକରି ମୋତେ ଦୋଷ ଦେବା ନା ବନ୍ଦ କର।
ସରି ନାନୀ, ମୁଁ ବାସ୍ ଟିକେ ଚିନ୍ତାରେ ଅଛି, ସେଥିପାଇଁ କେତେବେଳେ କ'ଣ କହିଦେଉଛି। ପ୍ଲିଜ୍ ତୁମ କଥାକୁ ଧରନି। ଶୁଣ ମାଏ, ମୁଁ ନିଷ୍ପତ୍ତି ନେଇସାରିଛି। ଯେତେ ବାଧାବିଘ୍ନ ଆସୁ ପଛେ ମୁଁ ଆଦର୍ଶ ଆଉ ଭାଗ୍ୟଙ୍କୁ ହାଜତରୁ ବାହାର କରିକି ହିଁ ରହିବି। ଆଉ ବାକି ରହିଲା ତମ କଥା, ମୋ ମତରେ ତମେ ଏସବୁରେ ମୁଣ୍ଡ ନ ପୁରେଇବାଟା ହିଁ ଭଲ।
ରେଖାଙ୍କ ମନରେ ମୋ ପ୍ରତି ଭଲ ପାଇବା ଆଣିବାରେ ତମେ ମୋତେ ସାହାଯ୍ୟ କରିବ କି ନାହିଁ?
ତମର ମୋ ଉପରେ ଭରସା ଅଛି ନା ନାହିଁ? ଯଦି ଅଛି ତାହେଲେ ଏତିକି ଜାଣି ରଖ ଯେ ଏ କିଛି ଦିନ ଭିତରେ ତମକୁ ମୁଁ ରେଖା ସାମ୍ନାରେ ପୁରା ହିରୋ ବନେଇଦେବି।
ବୋଉ, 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 କ'ଣ ହଉଛି ବୋଉ?
ବୋଉ, ତୋର କ'ଣ ହେଲା ବୋଉ? ତୋ ଦେହ ଭଲ ଲାଗୁନି କି?
ବୋଉ, କିଛି ହେଇନି, କିଛି ହେଇନି, ତୁ ଟିକେ ଶାନ୍ତ ହ ଆଗେ।
ଶାନ୍ତ ହବ, ତୋର କିଛି ହବନି।
ବୋଉ, ବୋଉ, ରିଲାକ୍ସ, ରିଲାକ୍ସ, କିଛି ବି ହେଇନି ବୋଉ।
ରେଖା, ବୋଉର କ'ଣ ହେଲା ଯେ? ବୋଉ ଏମିତି କ'ଣ ବି ହଉଛି?
ଇଏ ବୁଢ଼ୀ ମୋ ଆଡ଼କୁ ଏମିତି କାହିଁ ଚାହିଁଛି? ମତେ କେତେବେଳେ କିଛି କାହା କହିବାର କି କିଛି କରିବାର ଶୁଣି ଦେଇଛି ନା କ'ଣ? ନା ନା, ମୋର ଏଠି ରହିବାଟା ଠିକ୍ ହବନି। ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ହଁ।
ବୋଉ କାହାକୁ ଏମିତି ଚାହିଁଛି?
ବୋଉ, କିଛି ହେଇନି ତୋର ବୋଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।